ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ ଜିଲ୍ଲା ନୂଆପଡ଼ାରେ ମୁଁ ଦୀପକ ଚନ୍ଦ୍ରକାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭ ସନ୍ଧ୍ୟା। ଆଜି ପଢ଼ିବା ଉତ୍ଥାନ ଓଡ଼ିଆ, ତାରିଖ 8/9/2021, ଶ୍ରେଣୀ 6,7,8, କାର୍ଯ୍ୟଫର୍ଦ୍ଦ 8। ଏହି କାର୍ଯ୍ୟଫର୍ଦ୍ଦ 8 ଅଛି ଆସ ଗାଇବା। ତ ଦେଖ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 8, ଯେଉଁଥିରେ ଅଛି ଆସ ଗାଇବା। ତ ଦେଖ, ଗୋଟିଏ ସୁନ୍ଦର ଗୀତଟିଏ ଅଛି, ତାକୁ ଆମେ ଗାଇବା। ଜାତୀୟ ପତାକା ଆକାଶ ଉଡ଼େ, ଦେଶ ଲାଗି ବୀର ସୈନିକ ଲଢ଼େ, ଦେଶ ସେବା କରି ଆମେ ଦୈନିକ ହେବୁ ଏ ଦେଶର ବୀର ସୈନିକ। ବୁଝିହେଲା? ତ ଏଇଟା ଗୋଟେ ଗୀତ ଏ, ବହୁତ ବଢ଼ିଆ ଗୀତ ଏ, ଯେନ୍ଟାକୁ ଆମକୁ ଗାଇବାର ଅଛି, ଆମେ ଗାଇଲୁ। ତ ଦେଖ, ଏଇ ଗୀତର ଅର୍ଥ କାଣା? ଜାତୀୟ ପତାକା ଆକାଶ ଉଡ଼େ। ଆମର ଜାତୀୟ ପତାକାକେ ଆମେ ଯେନ୍ 15 ଅଗଷ୍ଟ 26 ତାରିଖ ଦିନ ଯେନ୍ ଫହେରଉଛୁ କି ନି, ଲହରଉଛୁ କି ନି, ସେଟା ଆକାଶରେ ଉଡ଼ୁଛି କି? ତ ଆମର ଜାତୀୟ ପତାକା ଆକାଶରେ ଉଡ଼େ। ଦେଶ ଲାଗି ବୀର ସୈନିକ ଲଢ଼େ। ଦେଶ ଲାଗି କିଏ ଲଢ଼ସି? ଆମର ବୀର ବୀର ସୈନିକ ମାନେ ଲଢ଼ସନ୍ କି ନି? ହଁ। ତ ଦେଶ ସେବା କରି ଆମେ ଦୈନିକ, ଡେଲି ଆମେ ପ୍ରତିଦିନ ଦେଶର ସେବା କରିବା, ଦେଶର ଆମ ସେବା କରି ହେବୁ ଏ ଦେଶର ବୀର ସୈନିକ। ପ୍ରତିଦିନ ସେବା କରି ଆମେ ଦେଶର ବୀର ସୈନିକ ହେବୁ। ତ ବୁଝିହେଲା ଏଇ ଗୀତଟା? ଜାତୀୟ ପତାକା ଆକାଶ ଉଡ଼େ, ଆମର ଜାତୀୟ ପତାକାଟା ଆକାଶରେ ଉଡ଼ସି କି ନି? ଆମେ 15 ଅଗଷ୍ଟ ଦିନ ଝଣ୍ଡା ଏଟା କରୁଛୁ କି ନି? 26 ଜାନୁଆରୀ ଦିନ ଝଣ୍ଡା ପାଳନ କରୁଛୁ କି ନି ଆମେ? ତ ସେଟା ବୀର ସୈନିକ ଆମର ଦେଶ ରକ୍ଷା କରିବା ଲାଗି ଲଢ଼ୁଛେ, ବର୍ଡରରେ ଠିଆ ହେଇକରି ଡେଲି ଆମର ସୁରକ୍ଷା କରୁଛେ କି ନି? ଆମର ଦେଶର ରକ୍ଷା କରୁଛେ କି ନାହିଁ? ତ ଦେଶ ସେବା କରି ଆମେ ଦୈନିକ, ଡେଲି ପ୍ରତିଦିନ ଆମେ ଦେଶର ସେବା କରିବା ଆଉ ସେବା କରି କରି ଆମୁ ଦେଶର ଗୋଟିଏ ବୀର ସୈନିକ ହେବୁ। ତ ବୁଝିହେଲା? ଏଟା ମସ୍ତ ଗୋଟିଏ ଗୀତ ଏଟା। ଏଟା ତମେ ବାରମ୍ବାର ପଢ଼ିବ। ବୁଝିହେଲା? ଏଇ ଗୀତକୁ ତମେ ମନେ ରଖିବ। ମସ୍ତ ଗୋଟେ ଗୀତ ଏ, ବହୁତ ବଢ଼ିଆ ସୁନ୍ଦର ଗୀତ ଏଟା। ତ ବୁଝିହେଲା? ତ ଏହି ଗୀତରେ ଆମକୁ ବାରମ୍ବାର ପଢ଼ବାର ଅଛି ଆଉ ଆମକୁ ମନେ ରଖବାର ଅଛି। ତାପରେ ଦେଖ, ଏହି ପଦଟିରେ ଆମେ ଏଇକାର ଯୁକ୍ତ ଶବ୍ଦକୁ ଖୋଜି ମନରୁ ଲେଖିବା। ଏଇକାର ଶବ୍ଦ ଦେଖ, ଏହି ପଦ୍ୟଟିରେ ଏଇକାର ଶବ୍ଦକୁ ଖୋଜିବା। ଦେଖ, ଏଇକାର ଯୁକ୍ତ ଶବ୍ଦ ମନରୁ ଲେଖିବା। ତ ଦେଖ, ଏହି ପଦ୍ୟରେ ଆମର ଏଇକାର କେନ କେନ ଲାଗିଛି। ଯେପରି ବୈଠକ ଅଛି କି ନି, ସେହିପରି ଆମକୁ ତିନିଟା ଶବ୍ଦ ଲେଖିବାର ଅଛି। ଦେଖ, କାଣା କାଣା ଅଛି କହ। ସୈନିକ, ଏଇକାର ଶବ୍ଦ ଲାଗଲା, ସୈନିକ ହେଲା କି ନାଇଁ? ତାପରେ ଆଉ କାଣା ଅଛି ଦେଖ। ଦେଖ, ଦୈନିକ, ଏଇକାର ଯୁକ୍ତ ଶବ୍ଦ ଲାଗଲା। ତାପରେ ଦେଖ କାଣା ଅଛି, ଏଇକାର ମାତ୍ରା ଲାଗୁଛି କି ନି ସବୁଥିରେ? ତାପରେ ଆଉ ଗୋଟେ କହ ନିଜ ମନରେ, ବୈଶାଖ। ବୈଶାଖରେ ବି ଏଇକାର ଶବ୍ଦ, ଏଇକାର ମାତ୍ରା ଲାଗଲା କି ନାଇଁ? ତ ଦେଖ, ଠିକ ଅଛି। ତ ଏମିତି ତମମାନକେ ବହୁତ ଗୁଡ଼ିଏ ଏଇକାର ଯୁକ୍ତ ଶବ୍ଦ ମନରୁ ଲେଖବାକୁ ପଡ଼ିବ। ବୁଝିହେଲା ସମସ୍ତଙ୍କୁ? ଠିକ ଅଛି। ତାପରେ ଦେଖ, ଆଉ ଅଛି ଚିତ୍ର ଗୁଡ଼ିକର ନାମ ଲେଖିବା। ଏଟା ତ ଆମେ ପହେଲା କାର୍ଯ୍ୟଫର୍ଦ୍ଦର କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦର ଆମେ ପଢ଼ି ସାରିଛୁ। ଚିତ୍ର ଦେଖିକରି ତମକେ ନାଁ ଲେଖିବାର ଅଛି। ତ ଦେଖ, ପହେଲା ଚିତ୍ରଟି କାଣା? ଏଟା ତ ସମସ୍ତେ ଜାଣୁଛ, କହିବା ଲାଗି ଦରକାର ନାଇଁ ପଡ଼େ। କହ, ଚୌକି। ଠିକ, ଭେରି ଗୁଡ୍। ଚୌକି ହେଲା କି ନି ସେଟା? ତାପରେ ଦ୍ୱିତୀୟ ଚିତ୍ରର ନାଁ କାଣା? ତମେ ଜାଣୁଛ, ସମସ୍ତେ ଘରେ ବ୍ୟବହାର କରଛ, ପାଣି ନେବା ଲାଗି ବାଲ୍ଟି। ଠିକ, ବାଲ୍ଟିର ପାଣି ଧରିକରି ଯାଉଛୁ କି ନି ଆମେ? ତାପରେ ତୃତୀୟ ଚିତ୍ରକୁ କାହାକେ କହିବା ଲାଗି ନାଇଁ ପଡ଼େ, ତମେ ସମସ୍ତେ ଜାଣୁଛ। କାଣା କହ, ନିଜେ କହ, କହ, ଜଲ୍ଦି କହ। ବଲଦ। ଠିକ, ଭେରି ଗୁଡ୍। ତ ଏହି ଚିତ୍ର ଗୁଡ଼ିକର ଆମେ ଦେଖି ତାର ନା ଜାଣିଲୁ, ନା ଜାଣିଲୁ କି ନି? ଠିକ ସେମିତି ତମମାନଙ୍କୁ ଏବେ ସେଇଟା ଗୃହ କାର୍ଯ୍ୟ ତମମାନଙ୍କୁ କେତେ ଗୁଡ଼ିଏ କରବା ଲାଗି ଦିଆଯିବା। ଦେଖ ତମର ସେ ଗୃହ କାର୍ଯ୍ୟ। ତ ଦେଖ ପିଲାମାନେ, ଏଇଟା ହେଉଛି ତୁମର ଗୃହ କାର୍ଯ୍ୟ। ଚିତ୍ର ଗୁଡ଼ିକର ନାମ ଲେଖିବ। ଏଟା କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ତାର ତଲେ ତମେମାନେ ନାମ ଲେଖିବ। ଏ ଚିତ୍ରକୁ ତମେମାନେ ସମସ୍ତେ ଜାଣୁଛ। ବୁଝିହେଲା? ପହିଲା ଚିତ୍ରକୁ ବି ଦେଖିଛ, ତମେ ଘରେ ବ୍ୟବହାର କରୁଛ। ଦ୍ୱିତୀୟ, ତୃତୀୟ ସମସ୍ତଙ୍କୁ ତମେ ବ୍ୟବହାର କରୁଛ। ଦେଖ, ଘରେ ଲେଖିବ ତମେ ଆରାମସେ ବସିକରି। ଏଟା ତମର ସେ ଗୃହ କାର୍ଯ୍ୟ ଏ। ତାପରେ ଆଉ ଗୋଟେ ଅଛି ଦେଖ, ଏଇକାର ଯୁକ୍ତ ଶବ୍ଦ ଲେଖ। ଯେପରି ସୈନିକ ପହିଲା ଯେନ୍ ବୁଝେଇଥିଲି, ଠିକ ସେହିପରି ତମେ ଛଅଟା ଡବା ଡବା ଅଛି କି ନି, ସେ ଛଅଟା ଛଅଟା ଲେଖିବ କମ ସେ କମ ଏଇକାର ଯୁକ୍ତ ଶବ୍ଦ। ବୁଝିଗଲା ସମସ୍ତଙ୍କୁ? ତ ଠିକ ଅଛି, କାଲି ଆମେ ଆଉ ନୂଆ ଭିଡ଼ିଓ ନେଇକରି ଆସିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।